ଆପଣମାନେ ସମସ୍ତେ ଜାଣିଛନ୍ତି, କାହାକୁ ଅଛପା ନୁହେଁ, ଗତ 2 ଜୁନ୍ ତାରିଖରେ ଗୋଟେ ବିରାଟ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ଘଟିଥିଲା, ଦୁର୍ଘଟଣା, ଯେଉଁଥିପାଇଁ ଆମେ ସମସ୍ତେ ମର୍ମାହତ ହେଇଛୁ। ଏବଂ ସିନେମାଟି ଅଲରେଡ଼ି ପ୍ରି ସେଡ୍ୟୁଲ୍ ଥିଲା ଆମର ଲଭ୍ ଇନ୍ ଲଣ୍ଡନ 9 ଜୁନରେ ରିଲିଜ୍ ହେବା ପାଇଁକି। ତ ସବୁ ବୁକିଂ, ସବୁ ଜିନିଷ ସରିଯାଇଥିଲା, କିନ୍ତୁ ମନ ମାନୁନଥିଲା, ମାନେ ନିଜ ବିବେକ ନିଜକୁ ବାଧା ଦେଉଥିଲା କି ନାଇଁ, ଏ ସମୟ ନୁହଁ ଏନ୍ଜୟ କରିବାର। ଯେଉଁଥିପାଇଁ କି ମୁଁ ମୋର ପ୍ରଯୋଜକମାନଙ୍କୁ ଲିଖିତ ରୂପରେ ତାଙ୍କୁ ଅନୁରୋଧ କରିଥିଲି କି 9 ଜୁନ୍ ବଦଳରେ ଯଦି ଆମେ ଆଉ କିଛି ଦିନ ଘୁଞ୍ଚେଇ ଦେଇକି 13 ବା 14 ଜୁନ୍କୁ ଆମେ ରିଲିଜ୍ କରନ୍ତୁ। ସୋ ମୋ ପ୍ରଯୋଜକମାନଙ୍କୁ ଧନ୍ୟବାଦ କି ସେମାନେ ରାଜି ହେଲେ ମୋର ଅନୁରୋଧରେ ଏବଂ ତା ସହିତ ସେମାନେ ଫିଲ୍ମର ପ୍ରଫିଟ୍ର 10% ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟରୁ ଯେଉଁମାନେ ପୀଡ଼ିତ ବା ଯେଉଁମାନେ ଚିକିତ୍ସିତ ବର୍ତ୍ତମାନ ହେଉଛନ୍ତି ବା ଯେଉଁମାନେ ଅନ୍ the healing process, ସେମାନଙ୍କ କାମରେ ଯଦି କିଛି ଆମ ଫିଲ୍ମର ପ୍ରଫିଟ୍ର ପଇସା ଆସିପାରେ, ସେଥିପାଇଁ ସେମାନେ 10% of the profit they will give to the Chief Minister Relief Fund। ସେ ପାଣ୍ଠିକୁ ସେ ଦେବେ। ତ ସେ ଲୋକମାନଙ୍କ, ଜନତାଙ୍କର ପାଇଁକି ଫିଲ୍ମ, ଜନତାଙ୍କ ଯୋଗୁରୁ ପଇସା, ତ ଜନତାଙ୍କ କାମରେ ଲାଗୁ, ତାଙ୍କ ସେବାରେ ଲାଗୁ, ଏଇଟା ହିଁ ଉଦ୍ଦେଶ୍ୟ ଥିଲା।
ଦୀର୍ଘ 6 ବର୍ଷ ପରେ ଅନୁଭବ କରୁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି କି କେମିତି ରହିବ ଫିଲ୍ମର?
ଆଜ୍ଞା, ମୁଁ ବହୁତ ମାତ୍ରାରେ ନର୍ଭସ୍ ହେଇକି ଅଛି। ଏତେ ଭଲ ପାଇବା ମୁଁ ଦର୍ଶକମାନଙ୍କଠୁ ଦୀର୍ଘ ଅନେକ ବର୍ଷ ହେବ ପାଇ ଆସିଛି, ତା'ର ଋଣ ତ ମୁଁ କେବେ ଶୁଝିପାରିବିନି ଆଜ୍ଞା। କିନ୍ତୁ ଯେଉଁ ଭଲ ପାଇବା ବି ପାଇଛି, ମୁଁ ଭାବୁଛି ସେଇ ଭଲ ପାଇବାଟା ଯଦି ସମସ୍ତଙ୍କର କଣ୍ଟିନ୍ୟୁ କରେ, ମୁଁ ଭଲ ଚଳଚ୍ଚିତ୍ର କରିବା ପାଇଁ ପରିଶ୍ରମ କରିବି ଏବଂ ଲଭ୍ ଇନ୍ ଲଣ୍ଡନ ଆପଣମାନଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବ, ଏଇଟା ମୋର ବିଶ୍ୱାସ। ଆଉ ସିନେମାଟି original story, not at all a remake, ଆଉ ବହୁତ ସୁନ୍ଦର ଭାବରେ ନିର୍ମାଣ ହେଇଛି ଏଇଟା। ବୁକ୍ ମାଇ ଶୋରେ ଆମେ ଓଡ଼ିଆ ଫିଲ୍ମ ହିସାବରେ we are on the top, we are leading on trending searches। ଆମ ଉପରେ ଗୋଟିଏ ସିନେମା ଅଛି, ଯେଉଁଟାକି ହିନ୍ଦୀ ସିନେମା, ଗୋଟେ ବିରାଟ ବଡ଼ ହିନ୍ଦୀ ସିନେମା ଯେଉଁଟା ଆସୁଛି। ଅଦରୱାଇଜ୍ ଓଡ଼ିଆ ସିନେମା ଭିତରେ ଆପଣମାନଙ୍କର ଆଶୀର୍ବାଦରୁ ଲଭ୍ ଇନ୍ ଲଣ୍ଡନ ଲିଡ୍ କରୁଛି ଅନ୍ ଟ୍ରେଣ୍ଡିଂ ସର୍ଚେସ୍।
ସାର୍, ଆପଣଙ୍କ ସହ ଦୁଇ ଜଣ ଅଛନ୍ତି ନବାଗତା କଳାକାର, ସେମାନଙ୍କୁ ଦର୍ଶକ କେତେ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ଭାରି ପରିଶ୍ରମୀ ପିଲା ଦୁଇ ଜଣ ଯାକ, ବୋଥ୍ ସୌମ୍ୟା ସଚଦେବା ଏବଂ ସ୍ୱପ୍ନା ପ୍ରିୟଦର୍ଶିନୀ, ଦୁଇ ଜଣ ଯାକ ବହୁତ ପରିଶ୍ରମ କରିଛନ୍ତି। ନୂଆ ତ ଏକଦମ ବ୍ରାଣ୍ଡ, ମାନେ ଆବସଲ୍ୟୁଟଲି ନ୍ୟୁ ବୋଲି କହିବି ନାହିଁ। ମୋତେ ଲାଗିଲା କି ଯେମିତି ଦେ ଆର୍ ଭେରି ଏକ୍ସପିରିଏନ୍ସଡ, ବହୁତ ପରିଶ୍ରମୀ, ଫୋକସ୍ଡ ନିଜ କାମ ପ୍ରତି ଆଣ୍ଡ ଡେଡିକେଟେଡ୍। ଆଉ ବାହାଦୁରୀ ଡାଇରେକ୍ଟରଙ୍କର, ତାପସ ସରଘରିଆଙ୍କର, କୋରିଓଗ୍ରାଫରଙ୍କର, ଡିଓପିଙ୍କର, ଏଣ୍ଟାୟାର ଟିମ୍ ମେମ୍ବର୍ସର କି ସେମାନେ ଆମ ସମସ୍ତଙ୍କଠୁ କାମ ବାହାର କରେଇଛନ୍ତି। ତ ଫିଲ୍ମ ଯେତେବେଳେ ଆମେ ଦେଖିଲୁ ସରିଲା ପରେ, ଏବେ ଯେତେବେଳେ ଫାଇନାଲ୍ ଆଉଟପୁଟ୍ ଦେଖୁଛୁ, ଭାରି ଖୁସି ଲାଗୁଛି, ଭାରି ଗର୍ବ ଲାଗୁଛି। ବାସ୍, ମହାପ୍ରଭୁଙ୍କର କ'ଣ ଆଶୀର୍ବାଦ ରହୁଛି, ତାଙ୍କର ଯାହା ବିଚାର ହେବ, ଦର୍ଶକମାନଙ୍କୁ କେମିତି ଭଲ ଲାଗିବ, ତାରି ସେଇ ରେଜଲ୍ଟକୁ ହିଁ ଅପେକ୍ଷା କରୁଛି। ବର୍ତ୍ତମାନ ରିପୋର୍ଟ କାର୍ଡ଼ ବର୍ତ୍ତମାନ ଆପଣମାନଙ୍କ ହାତରେ।